ଆରେ ଆଖି ତତେ ଦେଖିଥିଲା, ଏ ମନ ତତେ ପସନ୍ଦ କରିଥିଲା। ଏବେ ତୁ କହ, ଏଇ ଆଖିଟା କାଢି ଫିଙ୍ଗିଦେବି ନା ଏଇ ଛାତି ଭିତରେ ଥିବା ମନଟା ଫିଙ୍ଗିଦେବି?
ମନ ମୋର ଶୁଖିଲା ମାଟି।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ କେମିତି ବନେଇ ପାରିବ ନିଜ ଫୋନ୍ରେ, ଆପଣଙ୍କ ସାମ୍ନା ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ତ ଚାଲ ସେମାନେ ଡେରି ନକରି ଷ୍ଟାର୍ଟ କରିବା। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ତ ଓପନ୍ କରିସାରିଲା ପରେ ଯଦି ବା ସେମାନେ ଆପଣଙ୍କ ପାଖରେ ଯଦି ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ, ତ ଆପଣମାନଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେ ସେମାନେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି କିଛି ଡାଉନଲୋଡ଼ କରିବା ପାଇଁ କିଛି ବି ଅସୁବିଧା, ସେମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେମାନେ ଆପଣ ଜଏନ୍ କରିନିଅନ୍ତୁ। ତ ଆପଣମାନଙ୍କୁ ସିମ୍ପଲି ମୁଁ ସେଣ୍ଡ କରିନେବି ହେଉଛି ଆଲାଇଟ୍ ମୋସନ୍ ଲିଙ୍କ୍। ତ ଚାଲନ୍ତୁ ସେମାନେ ଷ୍ଟାର୍ଟ କରିବା। ତ ପ୍ଲସ୍ ଆଇକନ୍ ଦେଖିପାରୁଥିବେ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ମୁଁ ରେସିପି ସେମାନେ ମୁଁ ଏଠି ନେଉ ସେମାନେ 4x5 recipe ନେଇଯାଉଛି। ନେଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଅଛି, ସେମାନେ ବ୍ୟାକଗ୍ରାଉଣ୍ଡ ଅଛି, ତା ବ୍ଲାକ୍ ସ୍କ୍ରିନ୍ ଦେଖିପାରୁଥିବେ ଅଛି। ବ୍ଲାକ୍ ସ୍କ୍ରିନ୍ ନେଇ ସାରିଲା ପରେ ଦେଖିବା ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ସେମାନେ ଅଛି, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କ ସାମ୍ନା ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଅଡ଼ିଓ ଟିକେ ଆପଣମାନେ ଆଡ଼୍ କରିନେବେ। ତ ସିମ୍ପଲି ମୁଁ ଆଡ଼୍ କରିନେବ। ସେମାନେ ମ୍ୟୁଜିକ୍ ଅଡ଼ିଓକୁ ଯିବେ, ଭିୟୁଆଲକୁ କ୍ଲିକ୍ କରିବେ, ସେମାନେ ସେଇ ଅଡ଼ିଓଟି ଆପଣମାନେ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ସେମାନେ ଡେସ୍କ୍ରିପସନ୍ ବକ୍ସରେ ଏଇ ଅଡ଼ିଓ ସେମାନେ ଡାଉନଲୋଡ଼ କରିନେବେ, ମିଳିଯିବ। ଡାଉନଲୋଡ଼ କରିସାରିଲା ପରେ ସେଟା ଆପଣ ନେଇଯିବେ। ତ ସାଙ୍ଗମାନେ, ମୁଁ ଆଡ଼୍ କରିନେଇଛି, ତ ଆପଣମାନେ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ସେମାନେ ଯେଉଁଠି ଆପଣମାନଙ୍କର ଯେଉଁ ସେମାନେ ଅଛି, ସେମାନେ ଯେଉଁ ଦେଖିପାରୁଥିବେ ଯେଉଁ ଡୁପ୍ଲିକେଟ୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି। ତ ସାଙ୍ଗମାନେ, ଆପଣଙ୍କ ଲିରିକ୍ସ ଯେତିକି ବାଟ ସରୁଛି, ତ ସେତିକି ଆପଣ କ'ଣ ହେଲା ପ୍ଲସ୍ଟା ଦେଇଦେବେ। ତ ସେମାନେ ମୁଁ ସିମ୍ପଲି ସେମାନେ ଶୁଣି ନେଇ ସେମାନେ ଲିରିକ୍ସ ମୁଁ ସେମାନେ ଏଠି ଲେଖି ନେଉଛି। ତ ଆପଣମାନେ ସେମାନେ ସବୁଗୁଡ଼ିକ ସେମାନେ ଏଠି ସେମାନେ ପ୍ଲସ୍ ଦେଇ ରେଡ଼୍ କଲର୍ ମାନେ କରିନିଅନ୍ତୁ। ତ ସେମାନେ ମୁଁ ସବୁଗୁଡ଼ିକ କରିନେଉଛି, ତ ଆପଣମାନେ କରିନିଅନ୍ତୁ। ତ ସାଙ୍ଗମାନେ, ସବୁଗୁଡ଼ିକ ମୁଁ କରିନେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ମୁଁ ସେମାନେ ଲାଷ୍ଟ ମୋର ସେମାନେ ଅଛି, ସେମାନେ ଯେଉଁଠି ଫଟୋ ଆପଣମାନେ ଯେଉଁଠି ସେମାନେ ଜୁମ୍ ହେଇକି ଆସିବ, ତ ସେଠି ଆପଣ କ'ଣ 11.5ରେ ସେମାନେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ତ ସେପରି ମାନେ ସେଇଠି କହୁଥିଲା ସେମାନେ ଆପଣ କିଛି ଦେବା ଦରକାର ନାହିଁ, ତ କାରଣ ସେଠି କହୁଥିଲା ଆପଣଙ୍କ ଫଟୋ ସେଠୁ ଆଡ଼୍ କରିନେବେ। ତ ସିମ୍ପଲ୍ ଆମେ ଷ୍ଟାର୍ଟିଂ ପଳେଇ ସେମାନେ ଷ୍ଟାର୍ଟିଂ ଆସିଲା ପରେ ଦେଖିବେ ଆପଣ ଲେଖା ଗୁଡ଼ିକ ସେମାନେ ଆପଣ ଲେଖିକି ସେମାନେ କହିଦେଉଛି। ତ ଦେଖିଲା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ସେମାନେ ଲେଖା ହେଇଛି ସେମାନେ ଟେକ୍ସଟ ଅଛି, ଟେକ୍ସଟକୁ କ୍ଲିକ୍ କରିନେବେ। ତ ସେମାନେ ଯେଉଁ ପ୍ରଥମ ଲିରିକ୍ସ ଆପଣମାନେ ଶୁଣି ନେଇ ସେମାନେ ଲେଖି ନିଅନ୍ତୁ। ସେମାନେ ମୁଁ ସିମ୍ପଲ୍ ଲେଖି ନେଉଛି, ଆପଣ ସେମାନେ ଲେଖି ନିଅନ୍ତୁ। ତ ସେମାନେ ମୁଁ ଲେଖି ସାରିଲା ପରେ ଦେଖିବା ଯେଉଁ ସେମାନେ ରୋବୋଟ ରେଗୁଲାର ଲେଖା ହେଇଛି, ତାପରେ ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରିନେବେ। ସେଟା ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍କି ଆସିଲା ପରେ ରୋବୋଟ ରେଗୁଲାର ଅଛି, ତାପରେ କ୍ଲିକ୍ କରି ସେମାନେ ଫଣ୍ଟ ଟିକେ ଆପଣ ସିଲେକ୍ଟ କରିନେବେ, ସେମାନେ ଫିଏଲ୍ଏକ୍ସ ସ୍କେଲ୍। ତ ଆପଣ ଫିଏଲ୍ଏକ୍ସ ସ୍କେଲ୍ ଫଣ୍ଟ ସେମାନେ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସିମ୍ପଲି ମାନେ ଡାଉନଲୋଡ଼ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଯଦି ଡାଉନଲୋଡ଼ କରିବା ପାଇଁ କିଛି ଅସୁବିଧା ସେମାନେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇ ସେମାନେ ଜଏନ୍ କରିନିଅନ୍ତୁ। ସେଠୁ ଆପଣ ସିମ୍ପଲି ଆପଣମାନଙ୍କୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି କିଛି ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଥିବ। ଆଉ ସିମ୍ପଲି ଆପଣମାନେ ଫଣ୍ଟ ଚେଞ୍ଜ ସିଲେକ୍ଟ କରିସାରିଲା ପରେ ଦେଖ ଯେଉଁ ଗ୍ରେ କଲର୍ ଗୋଟେ ଠିକ୍ ତା ବାମ ପଟ ଦେଖ ଗ୍ରେ କଲର୍ ଅଛି, ତ କ୍ଲିକ୍ କରିନେବେ। ଏଇଟା କ୍ଲିକ୍ କଲା ପରେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିବା ଯେଉଁ ଏଠି ଯେଉଁ ସାମାନ ଲେଖା ହେଇଛି ମୁଭ୍ ଟ୍ରାନ୍ସଫର୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ 3 ନମ୍ବର ଅପସନ୍ ତ କ୍ଲିକ୍ କରି ସେଟା ଜୁମ୍ କରିନେବେ। ସିମ୍ପଲି ଆପଣ ଜୁମ୍ କରିନେବେ ସାଙ୍ଗମାନେ। ତ ସେମାନେ ମୁଁ ଏତିକି ମୁଁ ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣମାନେ ସେମାନେ ଜୁମ୍ କରିନିଅନ୍ତୁ। ସେମାନେ ଜୁମ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଯେଉଁ ଟେକ୍ସଟ ଆପଣ ଛୋଟ ଅଛି ତା ବଡ଼ କରିବା ପାଇଁ କ'ଣ କରିବେ ନା ଯେଉଁ ନେଇଥିଲେ ସେମାନେ ଯେଉଁ 11.5 ପର୍ଯ୍ୟନ୍ତ ଯେଉଁ ସାଙ୍ଗମାନେ ଆପଣ ଯେଉଁ ନେଇଥିଲେ ଯେଉଁ ସେତିକି ଯାଏଁ ନେଇ ଯାଇସାରିଲା ପରେ ଏଇଟା ମୁଁ ସେମାନେ ଥରେ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ସେଟା ସେମାନେ 11.5 ପର୍ଯ୍ୟନ୍ତ ଟେକ୍ସଟଟି ପଳେଇ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁଠି ଆପଣଙ୍କ ସେମାନେ ରେଡ଼୍ ଡଟ୍ ଦେଇଥିଲେ, ସିମ୍ପଲି ଆପଣ କ'ଣ କରିବେ ନା ସେଠି ଯାଇ ସେମାନେ ଯେଉଁ ଦେଖିପାରୁଥିବେ ଯେଉଁ ମିଡ଼ିଲ୍ରେ ଗୋଟେ ଅପସନ୍ ଅଛି, ତାକୁ ଏଇ ଅପସନ୍ରେ ଦେଖିପାରୁଥିବେ ଅଛି ଯେଉଁ, ତାକୁ କ୍ଲିକ୍ କଲେ ଏଟା ମିଡ଼ିଲ୍ରେ କଟିଯିବ। ତ ସିମ୍ପଲି ଆପଣ ସବୁଗୁଡ଼ିକ ସେମିତି ସେମାନେ ଯେଉଁ ରେଡ଼୍ କଲର୍ ଦେଲେ ସବୁ ସେମିତି ସେମାନେ କାଟି ନିଅନ୍ତୁ। ତ ସିମ୍ପଲି ମୁଁ କାଟି ନେଉଛି, ସେମାନେ ଆପଣ ସବୁଗୁଡ଼ିକ କାଟି ନିଅନ୍ତୁ। ତ ସେମାନେ ଦେଖିପାରୁଥିବେ ସବୁଗୁଡ଼ିକ ସେମାନେ ମୁଁ କାଟି ନେଇଛି। ତ ଆପଣମାନେ ସବୁଗୁଡ଼ିକ ସେମାନେ କାଟି ନିଅନ୍ତୁ। ତ କାଟି ଦେଇ ସାରିଲା ପରେ ସେମାନେ ଆପଣଙ୍କ ସେମାନେ ସେକେଣ୍ଡ ସେମାନେ ଷ୍ଟେପ୍ ସରି, ତ ଥାର୍ଡ଼ ଷ୍ଟେପ୍ ହେଲା ସେମାନେ ଆପଣଙ୍କ ସେମାନେ ଟେକ୍ସଟ ସେମାନେ ଇଫେକ୍ଟ କେମିତି ଲଗେଇବେ ସେମାନେ ଆପଣ ସିମ୍ପଲି ସେମାନେ ଏଇ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ପ୍ରିସେଟ୍ ମିଳିଯିବ। ତ ସିମ୍ପଲି ଆପଣ ସେଠୁ ଡାଉନଲୋଡ଼ କରିନେବେ। ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼ କରିସାରିଲା ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ସେମାନେ ଆପଣମାନେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ମୁଁ ସେମାନେ ସେଇ ନେଇବ ସେମାନେ ଯେଉଁ ଖାଲି ସେମାନେ ନେଇସାରିଲା ପରେ ତାକୁ ଦେଖିପାରୁଥିବେ ଯେଉଁ ତଳେ ଦେଖିବା ଯେଉଁ ଅଛି ସେମାନେ ଯେଉଁ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇସାରିଲା ପରେ ଯେଉଁ ତିନିଟା ଡଟ୍ ଅଛି ଦେଖିପାରୁଥିବେ, ଆଉ ତିନିଟା ଡଟ୍ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ସେମାନେ କପି ଇଫେକ୍ଟ ଲେଖେ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବ ଥରେ, ତାପରେ ଥରେ ବ୍ୟାକ୍ ହେଇଯିବ। ସେମାନେ ଯେଉଁ ଦେଖିପାରୁଥିବେ ଯେଉଁ ପ୍ରଥମରେ ଯେଉଁ ଆପଣ ଯେଉଁ ପ୍ରୋଜେକ୍ଟ ନେଇଥିଲେ ସେଇ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସେ ପ୍ରଥମ ଟେକ୍ସଟ ଦେଖାଇ ଅଛି ସେମାନେ, ତାପରେ କ୍ଲିକ୍ କରି ସେମାନେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇସାରିଲା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ ଇଫେକ୍ଟ। ତ ପେଷ୍ଟ କରିଦେଲା ପରେ ସିମ୍ପଲି ଦେଖିପାରୁଥିବେ ଆପଣମାନେ ଏମିତି କିଛି ସେମାନେ ପଳେଇ ଆସିବ।
ତ ଆସିଲା ପରେ ଦେଖିବା ତ ଇଫେକ୍ଟ ଆମର ଲାଗିଗଲା। ତ ସେକେଣ୍ଡ ଆମର କାମ ହେଲା କ'ଣ, ସେମାନେ ଯେଉଁଗୁଡ଼ିକ ସେମାନେ ଆପଣ ଯେଉଁ ସେକେଣ୍ଡ ଯେଉଁ ଲିରିକ୍ସ ଗୁଡ଼ିକ ସେମାନେ ଲେଖି ନିଅନ୍ତୁ। ତ ସେମାନେ ମୁଁ ସିମ୍ପଲି ଲେଖି ନେଉଛି, ଆପଣ ଲେଖି ନିଅନ୍ତୁ। ତ ସେମାନେ ସବୁ ସେକେଣ୍ଡ ଲିରିକ୍ସ ସେମାନେ ମୁଁ ଲେଖିନି, ତ ଆପଣ ସବୁ ସେକେଣ୍ଡ ଲିରିକ୍ସ ଲେଖି ନିଅନ୍ତୁ। ସେମାନେ ସେହିପରି ସେମାନେ ସବୁଗୁଡ଼ିକ ଯେଉଁ ଅଛି, ସେମାନେ ଯେଉଁ ଲିରିକ୍ସ ଅଛି ସବୁଗୁଡ଼ିକ ଲେଖି ନିଅନ୍ତୁ। ସେମାନେ ମୁଁ ଲେଖି ନେଉଛି, ତ ଆପଣମାନେ ଲେଖି ନିଅନ୍ତୁ। ସେମାନେ ଭିଡ଼ିଓ ଲଙ୍ଗ ହେଇଥାଏ, ସବୁଗୁଡ଼ିକ ସେମାନେ ଦେଖିପାରୁନାହିଁ, ତ ଆପଣମାନେ ସବୁଗୁଡ଼ିକ ସେମାନେ ଲେଖି ନିଅନ୍ତୁ। ଲେଖିଦେଇ ସାରିଲା ପରେ ସେମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ଦେଖିବାର ଯେଉଁ ଅଛି, ଯେଉଁ ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ତିନିଟା ଡଟ୍ ଅଛି ତାକୁ କ୍ଲିକ୍ କରି ସେମାନେ କପି ଇଫେକ୍ଟ କରିନେବେ। କରିସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ସେକେଣ୍ଡ ଲିରିକ୍ସ ସହିତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇ ସେମାନେ ଏଠି ପେଷ୍ଟ ଇଫେକ୍ଟ କରିନେବେ। ତ ସେକେଣ୍ଡ ଲିରିକ୍ସ ଦେଖିବାର ତ ଏମିତି କିଛି ଲାଗିଗଲା। ସେମାନେ ସେହିପରି ସେମାନେ ସବୁଗୁଡ଼ିକ ସେମାନେ କପି ଯେଉଁ ଅଛି, ସେମାନେ ଯେଉଁ କପି ଇଫେକ୍ଟ ଯେଉଁ ଅଛି ତାକୁ କପି ଇଫେକ୍ଟ କରି ସେମାନେ ପେଷ୍ଟ ଇଫେକ୍ଟ କରିନିଅନ୍ତୁ। ତ କରିସାରିଲା ପରେ ଆପଣ ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ସେମାନେ ସବୁଗୁଡ଼ିକ ସେମାନେ କପି ଇଫେକ୍ଟ କରିସାରିଲା ପରେ ସେମାନେ ଦେଖିବାର ଯେଉଁ ଅଛି ସେମାନେ 11.16 ପର୍ଯ୍ୟନ୍ତ ସେତିକି ପର୍ଯ୍ୟନ୍ତ ସେମାନେ ପଳେଇ ଆସିବେ। ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ। ସେମାନେ ଯେଉଁ ଇମେଜ୍ ସେମାନେ ବନେଇବା ପାଇଁ ଚାହୁଁଛନ୍ତି ସେ ଇମେଜ୍ଟି ସେମାନେ ଆପଣ ଆଡ଼୍ କରିନେବେ। ତ ସିମ୍ପଲି ମୁଁ ଏଇ ଇମେଜ୍ଟି ସେମାନେ ଆଡ଼୍ କରିନେଉଛି। ସେମାନେ ଆଡ଼୍ କରିସାରିଲା ପରେ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଛନ୍ତି ଫୁଲ୍ ସ୍କ୍ରିନ୍ ହେଇଗଲା। ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେ ଇମେଜ୍ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଟିକେ ସ୍ୱାଇପ୍ କରି ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଦେଖିବା ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲାଟା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ଆସିଲା ପରେ ସିମ୍ପଲି ମାନେ କ'ଣ କରିବେ ନା ସେମାନେ ଯେଉଁ ଅଛି ଯେଉଁ ସେମାନେ ପ୍ରଥମ ଯେଉଁ ସେମାନେ ଦେଇଥିଲେ ସେମାନେ ଆପଣଙ୍କୁ ଗୋଟେ ସେମାନେ ପ୍ରିସେଟ୍ର ଲିଙ୍କ୍ ସେମାନେ ଆପଣମାନଙ୍କୁ ଗୋଟେ ଦେଇଦେବି ସେମାନେ ଡେସ୍କ୍ରିପସନ୍ ବକ୍ସରେ, ସେଠୁ ସେମାନେ ଆପଣ ଟେକ୍ସଟ ଇଫେକ୍ଟର ଲିଙ୍କ୍ ପାଇଯିବେ ଏବଂ ଇମେଜ୍ ଯେଉଁ ସେମାନେ ଆପଣ ଇଫେକ୍ଟ ଯେଉଁ ଅଛି ସେମାନେ ତାକୁ ବି ସେମାନେ ପାଇଯିବେ। ତ ସିମ୍ପଲି ମାନେ ମୁଁ ସେଇ ନେଇ ସେମାନେ ଇଫେକ୍ଟ ସେମାନେ ମୁଁ କପି କରିନେଉଛି। ସେମାନେ ସେଇ ଇମେଜ୍ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ସେମାନେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଆସିଲା ଯେଉଁ ଲେଖା ସେମାନେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି, କ୍ଲିକ୍ କଲେ ଯେଉଁ ଅଛି ସେମାନେ କପି ଇଫେକ୍ଟ ଲେଖେ, ତାପରେ କ୍ଲିକ୍ କଲା ସାରିଲା ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ଯେଉଁ ପ୍ରଥମ ଯେଉଁ ଆପଣ ଯେଉଁ ନେଇଥିଲେ ଯେଉଁ ପ୍ରୋଜେକ୍ଟ ନେଇଥିଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଶେଷ ଯେଉଁ ଅଛି ସେମାନେ ଯେଉଁ ଇମେଜ୍ଟି ତାପରେ କ୍ଲିକ୍ କଲେ ସେମାନେ ଏଠି କ'ଣ କରିବେ ନା ଏଠି ଇଫେକ୍ଟକୁ ଯିବେ। ଇଫେକ୍ଟ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ସିମ୍ପଲି ଆପଣଙ୍କର ଇଫେକ୍ଟ ସେମାନେ ଲାଗିଗଲା। ତ ଦେଖିପାରେ ଆପଣ ସେମାନେ ଥରେ ପ୍ଲେ କରି ଦେଖାଇ ଦେଉଛି। ତ ସେମାନେ ସବୁ ଭିଡ଼ିଓ ଆମର ରେଡ଼ି ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ ସେମାନେ ନିଶ୍ଚୟ ଲାଇକ୍ କରନ୍ତୁ। ସେମାନେ ଲାଇକ୍ କରି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସେମାନେ ମୋର 70% ସେମାନେ ଲୋକ ସେମାନେ ଲେଖୁଛନ୍ତି ମୋ ଭିଡ଼ିଓ, କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ। ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ଅପସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣ ସେମାନେ ପାଇପାରିବେ। ସେମାନେ ଆଗକୁ ଯଦି ଆପଣମାନେ ସବସ୍କ୍ରାଇବ୍ ଅଧିକା କରିବେ ତ ମୁଁ ସେମାନେ ଟ୍ୟୁଟୋରିଆଲ୍ ସେମାନେ ଭଲ ଭଲ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ସେମାନେ ଯେଉଁ ଦେଖ ସେମାନେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ସେମାନେ ଯେଉଁ ଦେଖିପାରୁଥିବେ ଭିଡ଼ିଓ କ୍ୱାଲିଟି ନେଇ ସେମାନେ ତଳେ ଦେଖିପାରୁଥିବେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ତ ସେମାନେ ନେକ୍ସଟ ଦେଖା ହେବ। Bye bye.